ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଭଳି ଅର୍ଥ ଲୋଭରେ ନର୍ସ ନିରୀହ ଆଦିବାସୀ ଲୋକମାନଙ୍କ ଜୀବନ ସହ ଖେଳୁଛନ୍ତି, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଡାବୁଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ 30 ତାରିଖ ଦିନ 11ଟା 25 ମିନିଟ୍ ସମୟରେ ଚଚରାଗୁଡ଼ା ପଞ୍ଚାୟତ ଡଙ୍ଗରିଗୁଡ଼ା ଗ୍ରାମର ଡମୁନି ପୂଜାରୀ ଓ 12ଟା 25 ମିନିଟ୍ ସମୟରେ କାମତା ଗ୍ରାମର କଳାବତୀ ଭତ୍ରା, ଏହି ଦୁଇ ଗର୍ଭବତୀ ମହିଳା ଡେଲିଭରି ପାଇଁ ଭର୍ତ୍ତି ହୋଇଥିଲେ। ସେହିଦିନ ଦୁଇ ଜଣ ମହିଳା ଦୁଇଟି ସନ୍ତାନ ଜନ୍ମ ଦେଇଥିଲେ। ଡେଲିଭରି ପରେ ମହିଳାମାନଙ୍କୁ କପର୍ ଟି ଲଗାଇବା ପାଇଁ ଡାବୁଗାଁର ନର୍ସ ସୌଦାମିନୀ ସାହୁ କହିଥିଲେ, କିନ୍ତୁ ଦୁଇ ମହିଳା କପର୍ ଟି ଲଗାଇବା ପାଇଁ ମନା କରିଦେଇଥିଲେ। କିନ୍ତୁ ମହିଳାମାନେ ମନା କରିବା ସତ୍ତ୍ୱେ ଜବରଦସ୍ତ ସେମାନଙ୍କୁ କପର୍ ଟି ନ ଲଗାଇଲେ ତୁମକୁ ନବରଙ୍ଗପୁର ମେଡିକାଲକୁ ପଠାଇଦେବି କହି ଧମକାଇ କପର୍ ଟି ଲଗାଇଲେ ନର୍ସ ଦିଦି। ମହିଳାମାନେ ଦୁର୍ବଳ ଥିବାରୁ ବହୁତ କଷ୍ଟ ହେବା ପରେ ତାଙ୍କ ପରିବାର ଲୋକଙ୍କୁ ଏସବୁ ଜଣାଇଥିଲେ। ପରେ ଏହାକୁ ବିରୋଧ କରିଥିଲେ ପରିବାରବର୍ଗ। ସେମାନଙ୍କ ବିନା ଅନୁମତିରେ ବା ନ ଜଣାଇ ଏଭଳି କରିଲେ କାହିଁକି ନର୍ସ ଦିଦି ବୋଲି ଅଭିଯୋଗ ଆଣିଛନ୍ତି ପରିବାରବର୍ଗ।
କଲ୍ କରିବା ପାଇଁ।
ଡେଲିଭରି ପାଇଁ ଆସିଥିଲେ? କାହାର?
ମୋର ବୁଆରୀକେ।
ବୁଆରୀର। ତ ତାଙ୍କୁ ଏବେ ଦେହ କେମିତି ଅଛି?
ସେ ଭଲ ନାହିଁ।
କ'ଣ ଅସୁବିଧା ହେଇଛି?
କେନ୍ତା ହେଲେ ହେଲା ପୁରେଇ ଦେଲେ କି କେନ୍ତା ହେଲେ ଇନକେ ମୁଲକେ ନାଇଁ ପାରବା।
ଓ, କପର୍ ଟି ଲଗେଇ ଦେଇଛନ୍ତି? ତମକୁ ନ ପଚାରିକି?
ନାଇଁ ପଚାରି।
ବିଲକୁଲ ଘର ଲୋକ ସହିତ କିଛି କଥାବାର୍ତ୍ତା ନାହିଁ, ତାଙ୍କ ତାଙ୍କେ ସବୁ କରୁଛନ୍ତି?
ହଁ, ସେମାନେ ତାଙ୍କର ମନ ଇଚ୍ଛା କରିଦେଲେ କେନ୍ତା।
ଓ, ହେଲେ ଏବେ ଚାଲି ବୁଲି ପାରୁଛି କି ନାହିଁ?
ନାଇଁ ପାରବାର, କାଇଁ ଦର୍ଶ ତ ଲିଣ୍ଡା ବୁଲାଇବେ ଯେ।
ଓହୋ, ଅସୁବିଧା ବେଶୀ ହେଉଛି? ରକ୍ତ ଫକ୍ତ ମଧ୍ୟ ବାହାରୁଛି?
ହଁ।
କୋଉ ଗାଁ ତମର?
ପତିଆ ଡଙ୍ଗରି ଗୁଡ଼ା।
ପତିଆ ଡଙ୍ଗରି ଗାଁ। ଆଚ୍ଛା, ତମର ସହିତ ଆଉ କାହାର ଏମିତି କରାହେଇଛି? ଆଉ ଜଣେ ଯୋଉ ଲେଡ଼ିସ୍ ଅଛନ୍ତି, ତାଙ୍କୁ ଗାଁର?
ଏଟା କାମତା।
କାମତା ଗାଁର।
ହଁ।
ତାଙ୍କୁ ମଧ୍ୟ ନ ପଚାରିକି ଏମିତି କରିଦେଇଛନ୍ତି ଆଜି?
ଏମିତି କରିଦେଲେ।
ବର୍ତ୍ତମାନ ଦୁଇ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ପରିସ୍ରା ନଳୀରୁ ରକ୍ତସ୍ରାବ ବନ୍ଦ ହେଉନଥିବା ବେଳେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ମହିଳାମାନେ। ଡେଲିଭରି ପରେ ଦୁର୍ବଳ ଥିବା ସମୟରେ କେବଳ ପଇସା ଲୋଭରେ ନର୍ସ ଦିଦି ଏଭଳି କରିଥିବା କହିଛନ୍ତି ପରିବାରବର୍ଗ।
ଡେଲିଭରି ପରେ କପର୍ ଟି ଲଗାଇବ ବୋଲି ତମକୁ ପଚାରିଥିଲେ କି?
ନାଇଁ, ନା ପଚାରେ।
କାଇ ଜିନିଷ ଦେଖେଇକି ନା?
କି ଜିନିଷ ଦେଖାଇଥିଲେ କି ଏଇଟା ତମ ଭିତରେ ଲଗା ହବ ବୋଲି?
ନା।
କିଛି ଲଗେଇନାହାନ୍ତି? କିଏ କିଏ ଥିଲେ ତମ ଡେଲିଭରି ବେଳେ? ତମ ଡେଲିଭରି କଲାବେଳେ କିଏ କିଏ ଥିଲେ ରୁମ୍ରେ?
ମୋଟା କାଢ଼ିଦେଲା।
ନାଇଁ, ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଏମିତି କିଏ ଥିଲା କି?
ନାଇଁ।
ଓ, ଖାଲି ଦିଦି ମାନେ ଥିଲେ, ଡାକ୍ତର ଦିଦି ମାନେ। ଆଚ୍ଛା, ହେଲେ ତମକୁ ପଚାରି ନାହାନ୍ତି ଏଇଟା ଲଗାଉଛୁ, ଲଗେଇବୁ କି ନାହିଁ, କିଛି ପଚାରି ନାହାନ୍ତି?
ନା ପଚାରେ।
ଡାଇରେକ୍ଟ ଲଗାଇଦେଲେ ଖାଲି?
ପ୍ରକୃତ କଥା କହିବାକୁ ଗଲେ କପର୍ ଟି ଲଗାଇଲେ ନର୍ସ ଦିଦି ଜଣଙ୍କ ପିଛା 150 ଟଙ୍କା ମିଳିଥାଏ। ଏଭଳି ସେ ଯଦି ମାସକୁ 40ଟି ଡେଲିଭରି କରନ୍ତି, ତାହେଲେ ତାଙ୍କୁ ମାସକୁ 6000 ଟଙ୍କା ସରକାର ତରଫରୁ ମିଳିବ ଏବଂ ପ୍ରମୋସନ ପାଇଁ ମଧ୍ୟ ସୁବିଧା ରହିବ। ଖାଲି ନିଜର ସ୍ୱାର୍ଥ ପାଇଁ ନିରୀହ ଆଦିବାସୀ ମହିଳାମାନଙ୍କ ଜୀବନକୁ ବାଜିରେ ଲଗାଉଛନ୍ତି ଏହି ନର୍ସ ଦିଦି। ଏ ବିଷୟରେ ଡାବୁଗାଁ ଦାୟିତ୍ୱରେ ଥିବା ଡାକ୍ତର ସାହୁଙ୍କୁ ଯୋଗାଯୋଗ କରିବାରୁ ସେ ଏହାର ତଦନ୍ତ କରାଯିବ ବୋଲି କହିବା ସହ ଜବରଦସ୍ତ ଲଗାଇବା ଉଚିତ ନୁହେଁ, ସେମାନଙ୍କ ଇଚ୍ଛା ଥିଲେ ଏହା ଲଗାଯିବା କଥା, ତାହା ବି ଜଣେ ବିଶେଷଜ୍ଞଙ୍କ ଉପସ୍ଥିତିରେ ବୋଲି ମତବ୍ୟକ୍ତ କରିଥିଲେ। ତେବେ ଯାହା ବି ହେଉ, ଏଭଳି ନିରୀହ ଆଦିବାସୀ ମହିଳାମାନଙ୍କୁ ଯଦି କପର୍ ଟି ନ ଲାଗିଲେ ନବରଙ୍ଗପୁର ମେଡିକାଲକୁ ପଠାଇ ଦିଆଯିବ ବୋଲି କହିବା କେତେଦୂର ଯୁକ୍ତିଯୁକ୍ତ, ତାହା ବି ମହିଳାଙ୍କ ଇଚ୍ଛା ବିରୋଧରେ? ଏପରି ଲୋକମାନଙ୍କ ଜୀବନ ସହ ଖେଳୁଥିବା ନର୍ସ ଦିଦିମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପରିବାରବର୍ଗ ପ୍ରଶାସନ ପାଖରେ ଦାବି କରିଛନ୍ତି। ଏଥିପ୍ରତି ଜିଲ୍ଲାସ୍ତରୀୟ ତଦନ୍ତ ହେବା ଦରକାର ଏବଂ ନିରୀହ ଆଦିବାସୀ ମହିଳାମାନଙ୍କ ନ୍ୟାୟ ଏବଂ ଏଥିପ୍ରତି ଜିଲ୍ଲାସ୍ତରୀୟ ତଦନ୍ତ ହେବା ନିହାତି ଦରକାର ଏବଂ ନିରୀହ ଆଦିବାସୀ ମହିଳାମାନଙ୍କୁ ନ୍ୟାୟ ଦେବା ଆବଶ୍ୟକତା ରହିଛି।
ଏବେ ବ୍ଲିଡ଼ିଂ ଫ୍ଲିଡ଼ିଂ ହେଉଛି? ବନ୍ଦ ହେଉନାହିଁ?
ବନ୍ଦ ହେଉନାହିଁ, ଚାଲି ବୁଲି ପାରୁନାହିଁ।
ଆଉ ଦୁର୍ବଳ ଥିଲା, ତମକୁ ନ ପଚାରିକି ତାମାନେ ଏଇଟା କରୁଛନ୍ତି? କିଏ ମାନେ ଏଇଟା ଲଗାଇଲେ?
ସେ ଡକ୍ଟର ମାନେ ଲଗାଇଛନ୍ତି।
ଡକ୍ଟର ମାନେ ତମକୁ ନ ପଚାରିକି ଲଗାଇଛନ୍ତି। ତମକୁ ଜଣେ ନା ଆଉ କାହାକୁ ଲଗାଇଛନ୍ତି?
ଆଁ?
ଆଉ କାହାକୁ ଲଗାଇଛନ୍ତି କି?
ଆଉ ସେ ଲୋକ ବି ଲଗାଇଛନ୍ତି।
ସେ ଲୋକ ମଧ୍ୟ, ତାଙ୍କେ କୋଉ ଗାଁର?
କୋନ ଗାଁ?
ପାଚା ଡଙ୍ଗରି।
ଓ ଆଙ୍କୁ ମିଶା ନ ଜଣେଇକି ଲଗେଇ, ତମର ଇଏ ମିଶା ନ ଜଣେଇକି ଲଗେଇ ଦେଇଛନ୍ତି।
ନବରଙ୍ଗପୁର ଡାବୁଗାଁରୁ ଡାକରୁଷି କଲାରଙ୍କ ରିପୋର୍ଟ, କ୍ରାନ୍ତିଧାରା।